ତୁ ସିନା ସେମିତି ନଥିଲୁ, କିନ୍ତୁ ବୁଢା ତ ସେମିତି ଥିଲା ନା।
କଣ କିରେ, ଏମିତି ବାଘ ପରି କଣ ଚାହିଁଛୁ?
ଭାଇ କାହିଁ?
ତୋ ଭାଇ ଭାଉଜ ପତି ପଞ୍ଚମୀ ପାଇଁ ବୁଢା ବରଗଛ ପାଖକୁ ଯାଇଛନ୍ତି। କିରେ, ମୁହଁଟା କାହିଁକି ଶୁଖେଇଛୁ କହିଲୁ? ବାହା ହେଲା ବେଳକୁ ତ ହେଲୁନି, ଏବେ ଭାବିଲେ ଆଉ କଣ ହବ?
ବହୁତ ଦିନ ପରେ ଝିଲିକ ମୋସନ ପିକ୍ଚରର ଚତୁର୍ଥ ଅବଦାନ, ଯେଉଁଟାକି ପ୍ରିୟେ ତୁ ମୋ ସିଏ। ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଆମର ଏଇ ଚଳଚ୍ଚିତ୍ରର ଯିଏ ଅଛନ୍ତି ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ସେ ଏଇ ଚଳଚ୍ଚିତ୍ର ସମ୍ପର୍କରେ ଦୁଇ ପଦ ଆପଣ କହିବେ। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ଚଳଚ୍ଚିତ୍ରର ସମସ୍ତ କାଷ୍ଟ ଆଣ୍ଡ କ୍ରିଉ ଯେଉଁମାନେ ଅଛନ୍ତି, ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ, ସମସ୍ତେ ଆପଣମାନଙ୍କ ସମ୍ମୁଖରେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ତାପରେ ଆମେ ଆମର ଚଳଚ୍ଚିତ୍ର ଆପଣମାନଙ୍କୁ ଦେଖେଇବୁ। ବବି ମିଶ୍ରଙ୍କୁ କହିବି, ତାପରେ ଯିଏ ଏଇ ଗୀତରେ ମାନେ ଅଭିନୟ କରିଛନ୍ତି, ଦିବ୍ୟା, ବବି ମିଶ୍ର ଏବଂ ଅମ୍ଳାନ, ତିନି ଜଣ ଅଭିନୟ କରିଛନ୍ତି ଟାଇଟଲ୍ ସଙ୍ଗରେ। ମୁଁ ପ୍ରଥମେ ଅନୁରୋଧ କରିବି ବବି ଭାଇଙ୍କୁ, ସେ ଦୁଇ ପଦ କହିବେ।
ମୁଁ ପ୍ରଥମତଃ ଝିଲିକ ମୋସନ ପିକ୍ଚର୍ସର ସମସ୍ତ କର୍ମକର୍ତ୍ତା ଏବଂ ସ୍ପେଶିଆଲି ଆମ ପ୍ରଡ୍ୟୁସର ଝିଲିକ ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ସିନେମାଟି ଭେଟି ଦେଇଛନ୍ତି। ଆମ ଡାଇରେକ୍ଟର ସିନେମାର ମୋ ସାଙ୍ଗରେ ଠିଆ ହେଇଛନ୍ତି ମୋର ବଡ଼ ଭାଇ ସୁଧାଂଶୁ ଭାଇ, ଜଣେ ଷ୍ଟାଇଲିଶ ଲୋକ ଏବଂ ଗୋଟେ ଷ୍ଟାଇଲିଶ ସିନେମାଟେ ତିଆରି କରିଛନ୍ତି। କିନ୍ତୁ ସେଇ ପୁରୁଣା ଅନ୍ଦାଜରେ ଯେଉଁ ଆମର 15 ବର୍ଷ ତଳୁ ଓଡ଼ିଶା ନାହିଁ, ପ୍ରତିଟି ରାଜ୍ୟରେ ଏ ଯେଉଁ ପ୍ରଥା ଥିଲା, ଭେଦଭାବର ପ୍ରଥା ଥିଲା, ଜାତିର ପ୍ରଥା ଥିଲା, ଜାତି ଛୋଟ ଜାତି ବଡ଼ ଜାତି ଆକୁ ନେଇ ଯେଉଁ ଘଟଣା ଆଗରୁ ଘଟୁଥିଲା, ତା ଭିତରେ କେମିତି ନିଷ୍ପେଷିତ ହେଉଥିଲେ ଗୋଟେ ଗୋଟେ ଲୋକ, ସେଇ ଚରିତ୍ର ଦୁଇଟିକି ଆମେ ଅମ୍ଲାନ ଏବଂ ମୁଁ କରିଛୁ, ଦାଦା ପୁତୁରା କ୍ୟାରେକ୍ଟର ସେଠି ହେଇଛି। ଏବଂ ସବୁଠାରୁ ବଡ଼ ଜିନିଷ କହିବି ଏବଂ ଧନ୍ୟବାଦ ଦେବି ସୁଧାଂଶୁ ଭାଇକି, ଯେଉଁ ଉତ୍ତପ୍ତ ଯେଉଁ ଗରମ 46 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସୁଟିଂ କରୁଥିଲୁ ଲୁଲୁଙ୍ଗରେ, ନିଶ୍ୱାସ ନେବା ପାଇଁ କଷ୍ଟ ହେଉଥିଲା, ଏତେ ଗରମ। ଆପଣ ତ ଥିଲେ ଜାଣିଥିବେ, ଇଏ ତ ଜାଣିଥିବେ। ଇଏ ଆଗକୁ ଦେଖିଦେଲେ ମୋତେ ଭାରି କଷ୍ଟ ଲାଗେ ଏବଂ ନିଜକୁ ଲାଗେ ଯେ ଇଏ ଶୋଉଛି ମାନେ ମୁଁ କାହିଁ ଶୋଇପାରିବିନି ଗରମ। ତେଣୁ ଯାହା ମୋତେ ଧନ୍ୟବାଦ ଦେବି ଏଇଥିପାଇଁ ସୁଧାଂଶୁ ଭାଇ କି ମୋର ଯେଉଁ କଷ୍ଟ୍ୟୁମ୍ ଥିଲା ନା, ଲୁଙ୍ଗି ଆଉ ଗାମୁଛା ଥିଲା, ମୁଁ ବଞ୍ଚି ଯାଉଥିଲି। ମାନେ ସର୍ଟ ଦେଲା ପରେ ଗୋଟେ ଝରଣାରେ ଯାଇକି ବେକେ ପାଣିରେ ଶୋଇପଡ଼େ। ପୁଣି ସୁଧାଂଶୁ ବବି ସର୍ଟ ରେଡ଼ି, ପୁଣି ଦୌଡ଼ି ଆସିଲି, ଲୁଙ୍ଗି ପିନ୍ଧିଦେଲି, ଯାଇ ଠିଆ ହେଇଗଲି। ଧନ୍ୟବାଦ ସୁଧାଂଶୁ ଭାଇ। ଯଦି ପ୍ୟାଣ୍ଟ ସାର୍ଟ କୋଟ୍ ସୁଟ୍ ଯଦି କରିଦେଇଥାନ୍ତେ ମରିଯାଇଥାନ୍ତି। ଏବଂ ସିନେମାଟି ନିହାତି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ, ଏଣ୍ଟରଟେନମେଣ୍ଟ ହେବ। ଆପଣମାନେ ଯିଏ ବି ଦେଖିବେ ଏଣ୍ଟରଟେନମେଣ୍ଟ ହେବେ। ଆଉ ମୁଁ ବେଶୀ ନଷ୍ଟ କରିବିନି, କାରଣ ମୁଁ ଆପଣଙ୍କୁ ବେଶୀ ସମୟ ଏଣ୍ଟରଟେନ୍ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଯେ ଏ ସିନେମାର ହିରୋ ହିରୋଇନ୍ ଦୁଇ ଜଣ ଠିଆ ହେଇଛନ୍ତି, ମାନେ ଇଗରଲି କ'ଣ କହିବେ କି କ'ଣ ସିନେମାର ରିପୋର୍ଟ କ'ଣ ଇଏ ସେ। ନିହାତି ଭାବରେ ହିରୋ ସବୁବେଳେ ହିରୋଇନ୍ ସବୁବେଳେ ଚାହାନ୍ତି ଆପଣମାନଙ୍କର ତାଳି। ଯଦି ଆପଣମାନଙ୍କର ତାଳିଟିଏ ବାଜିଗଲା ତାହେଲେ ସେମାନଙ୍କର ଜାଣିବେ ଯେ ସବୁ କଷ୍ଟ ଯୋଉ ଶୀତ ଦିନେ ପୁଣି ଯାଇଥିଲେ ଗୀତ କରିବା ପାଇଁ ମୋନାଲି, ମାନେ ଖରାରେ ଗରମ ଜାଗାରେ, ଥଣ୍ଡା ଦିନେ ଶୀତ ଜାଗାରେ। ତେଣୁ ବଢ଼ିଆ ତମମାନଙ୍କର ମାନେ କୃଷ୍ଣ ଥିଲେ, ମାନେ କଷ୍ଟ କଲେ କୃଷ୍ଣ ମିଳେ, ନିଶ୍ଚିତ ମିଳିବ ଲୋକମାନଙ୍କର, ନିଶ୍ଚିତ ଆପଣମାନେ ସପୋର୍ଟ ରହିବ, ତମ ସିନେମା ସୁପର ଡୁପର ହିଟ୍ ହେବ।
ମାନେ thanks to all of you for coming. ଆଉ ନର୍ଭସ୍ ବହୁତ ଅଛୁ ଆମେ ସମସ୍ତେ, ବହୁତ ନର୍ଭସ୍ ଅଛୁ। କେମିତି କ'ଣ ଲାଗିବ ଦେଖାଯାଉ। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଆମେ ତ ଆମର ପୁରା ଟିମ୍ ଆମର ଫୁଲ୍ ଦେଇଛୁ। ବସ୍, ଆଉ ନର୍ଭସନେସ୍ କିଛି କହିପାରିବିନି। ଦେଖିବା ସିନେମା କେମିତି ହେଇଛି। ଏଲିନା କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଠି ଆସିଲେ। ଅଧିକା କିଛି କହିବୁନି, ଆମେ ଚାହୁଁଛୁ ଯେ ଆପଣ ସିଧା ଯିବେ ଥିଏଟରରେ, ଦେଖିବେ ସିନେମା ଆଣ୍ଡ ଆମମାନଙ୍କୁ ଜଣେଇବେ କେମିତି କ'ଣ ଲାଗିଲା। ଆଣ୍ଡ ଆଉ କିଛି ସମୟ ପରେ ଶୋ ଷ୍ଟାର୍ଟ ହେବ। ମୁଁ ଚାହୁଁଛି ଯେ ସେ ଏକ୍ସାଇଟମେଣ୍ଟ, ସେ ଭଲ ପାଇବା, ସେ ଆଶୀର୍ବାଦ ଆପଣଙ୍କର ଆମ ଉପରେ ରହୁ ଆଉ ସିନେମାଟି ମଧ୍ୟ ଭଲ ଲାଗୁ। Thank you.
ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ତ ବବି ମିଶ୍ର, ଅମ୍ଲାନ, ଏଲିନା, ସୁଧାଂଶୁ ଭାଇ, ବୈଦ୍ୟନାଥ ବାବୁ, ସିଙ୍ଗର ସୁଭାଶିଷ, ସମସ୍ତେ ତ ବହୁତ ଭଲ ଭଲ ଜିନିଷ କହିଗଲେ। ତେଣୁ ସେମାନେ ଯାହା କହିଲେ ସେ ଭିତରେ ଆଉ କିଛି ନୂଆ ଜିନିଷ ମୁଁ କହିପାରିବିନି। ସେମାନେ ଅଲରେଡ଼ି କହିଦେଇଛନ୍ତି, ଆଉ କହିକି ସମୟ ନଷ୍ଟ କରିବାନି। ଆମେ ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ଼ ଅଛୁ। ଆମ ଚଳଚ୍ଚିତ୍ରଟା ଆଜି ରିଲିଜ୍ ହେଉଛି। ଚଳଚ୍ଚିତ୍ର ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର।
ଆଣ୍ଡ ସମସ୍ତଙ୍କୁ thank you so much. ଆପଣମାନେ ଫିଲ୍ମ ଦେଖନ୍ତୁ ଆଉ ନିହାତି ଭାବରେ ରେସ୍ପଣ୍ଡଟା ଝିଲିକ ମୋସନ୍ ପିକ୍ଚର୍ସର ଅଫିସିଆଲ ପେଜରେ ନିହାତି ଭାବରେ ଜଣେଇବେ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much.
Thank you. ଆପଣମାନେ ଆଜି ଏଠି ଏକାଠି ହେଇଛନ୍ତି ଆମ ଫିଲ୍ମକୁ ଦେଖିବା ପାଇଁ। ଏ ଫିଲ୍ମ ନାଁଟା ହେଉଛି ଆମର ପୂଜ୍ୟ ଶ୍ରୀ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର ଗୋଟେ ଗୀତରୁ ଆସିଛି। ତାଙ୍କୁ ମୁଁ ଏଇଠି ପ୍ରଣାମ କରୁଛି, ସେ ଯେଉଁଠି ବି ଥାଆନ୍ତୁ। ଆଉ ଆମେ ଫିଲ୍ମଟି ବହୁତ ପରିଶ୍ରମ କରି କରିଛୁ ଏବଂ ସବୁ ଆର୍ଟିଷ୍ଟ ବହୁତ ଭଲ କାମ କରିଛନ୍ତି। ଅମ୍ଳାନ, ଏଲିନା, ବବି, ଗୁଡୁ ଯିଏ ବି ଅଛନ୍ତି ସମସ୍ତେ ବହୁତ ଭଲ କରିଛନ୍ତି। ଆଉ ଆପଣଙ୍କୁ ନିଶ୍ଚିତ ଭଲଟି ଭଲ ଲାଗିବ। ଗୀତ ତ ବହୁତ ଭଲ ହେଇଛି, ବର୍ତ୍ତମାନ ରେସ୍ପଣ୍ଡ ଗୀତ ବହୁତ ଭଲ ଅଛି। ଆଉ ଆପଣମାନେ ଫିଲ୍ମଟା ଦେଖନ୍ତୁ, ଆମ ମତାମତ ଦିଅନ୍ତୁ। Thank you.
ବହୁତ ବଢ଼ିଆ ସିନେମା ହେଇଛି।